ଦର୍ଶକ ବନ୍ଧୁ, ସମ୍ପ୍ରତି Board of Cricket Control of ଇଣ୍ଡିଆର ଅର୍ଥାତ୍ ବିସିସିଆଇର ପୁନର୍ବାର ସମ୍ପାଦକ ପଦରେ ଅଭିଷିକ୍ତ ହୋଇ ଜୟ ଶାହ ଏବେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏନେଇ ଜୟ ଶାହଙ୍କୁ ଭାରତର ବିପକ୍ଷ ଦଳମାନଙ୍କ ତରଫରୁ ବ୍ୟାପକ ବିରୋଧ କରାଯାଇଛି। କେତେବେଳେ ପରିବାରବାଦକୁ ନେଇ ବିପକ୍ଷ ଜୟ ଶାହଙ୍କ ଉପରେ ନିଶାନା ସାଧିଥିବା ବେଳେ କେତେବେଳେ ଜୟ ଶାହଙ୍କ ସାମର୍ଥ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରାଯାଇଛି। କ୍ରିକେଟ ଖେଳିନଥିବା ଜୟ ଶାହଙ୍କୁ ଲଗାତାର ଭାବରେ ବିସିସିଆଇର ସମ୍ପାଦକ ଭାବରେ ପୁନଃପ୍ରତିଷ୍ଠିତ ହେବା ନେଇ ଏବେ ବ୍ୟାପକ ଆଲୋଚନା ଜୋର ଧରିଛି। ଆପଣମାନଙ୍କୁ ସୂଚାଇ ଦିଏ, ଜୟ ଶାହଙ୍କ ପିତା, ଯିଏ ସମ୍ପ୍ରତି ଦେଶର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ସୁପୁତ୍ର। ରାଜନୀତିରେ ଅମିତ ଶାହଙ୍କ ଅଭିଜ୍ଞତା ଭାରତୀୟ ଜନତା ପାର୍ଟିକୁ ଆଜି ସର୍ବୋଚ୍ଚ ଶିଖରକୁ ପହଞ୍ଚାଇ ପାରିଥିବା ବେଳେ ଜୟ ଶାହ ମଧ୍ୟ ନିଜର କର୍ମକ୍ଷେତ୍ରକୁ ଏବେ ସମ୍ପ୍ରସାରିତ କରିଥିବା ଏବଂ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଅଫ୍ ଇଣ୍ଡିଆର ସମ୍ପାଦକ ଭାବରେ ପୁନଃ ପ୍ରତିଷ୍ଠିତ ହୋଇଥିବା ଏକ ଜୟ ଶାହଙ୍କର ଚମତ୍କାରିତାକୁ ଧରାଯାଉଛି। ପ୍ରବଳ ବିରୋଧ ସତ୍ତ୍ୱେ ଜୟ ଶାହ ପଛକୁ ନ ନେଇ ଏଥର ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ମଧ୍ୟରେ ମଧ୍ୟ ନିଜର ନାଁକୁ ଦର୍ଜ କରାଇ ପାରିଛନ୍ତି। ତେବେ ପିତାଙ୍କ ପଦାଙ୍କ ଅନୁସରଣ କରି ଜୟ ଶାହ ରାଜନୀତି କ୍ଷେତ୍ରରେ ସେଭଳି କୌଣସି ପଦକ୍ଷେପ ନ ନେଇ ନିଜେ ପ୍ରସାରିତ କରିବାକୁ ସାମର୍ଥ୍ୟ ରଖିଥିବା ନିଜର କ୍ଷେତ୍ରକୁ ଅଧିକ ଭାବରେ ମଜବୁତ କରିବାର ପ୍ରୟାସ କରି ସଫଳ ହୋଇଛନ୍ତି। ଆପଣମାନଙ୍କୁ ସୂଚାଇ ଦିଏ କି ଗତ Board of Cricket Control of ଇଣ୍ଡିଆର ସଭାପତି ସୌରଭ ଗାଙ୍ଗୁଲି ଯେତେବେଳେ ହୋଇଥିଲେ, ସେତେବେଳେ ଏହାର ସେକ୍ରେଟାରୀ ପଦରେ ଅର୍ଥାତ୍ ସମ୍ପାଦକ ପଦରେ ଜୟ ଶାହ ନିଯୁକ୍ତ ହୋଇଥିଲେ ଏବଂ ଏହାର କାର୍ଯ୍ୟକାରିତା ସରିବା ପରେ ସୌରଭ ଗାଙ୍ଗୁଲି ସଭାପତି ପଦରୁ ବିଦାୟ ନେଇଥିବା ବେଳେ ଜୟ ଶାହ କିନ୍ତୁ ପୁନର୍ବାର ସମ୍ପାଦକ ପଦରେ ଅଧିଷ୍ଠିତ ହୋଇଛନ୍ତି। ସମ୍ପ୍ରତି ସୌରଭ ଗାଙ୍ଗୁଲିଙ୍କ ଜାଗାରେ ରୋଜର ବିନିଙ୍କୁ ସଭାପତି ପଦ ଦିଆଯାଇଛି। ତେଣୁ ଏବେ ଜୟ ଶାହ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ କ୍ରିକେଟ ବୋର୍ଡ଼ ଅଫ୍ ଇଣ୍ଡିଆର ସମ୍ପାଦକ ନିଯୁକ୍ତି ହୋଇଥିବା ବେଳେ ଏହାକୁ ନେଇ ବିପକ୍ଷ ଦଳ ନିଶାନା ସାଧିଛନ୍ତି। କିନ୍ତୁ ଏବେ ଜୟ ଶାହ ଆଉ ଏକ ପଦକ୍ଷେପ ନେଇ ସଫଳ ହୋଇଛନ୍ତି। ସମ୍ପ୍ରତି ଜଣାଯାଇଛି କି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅର୍ଥାତ୍ ଆଇସିସିର ଫାଇନାନ୍ସିଆଲ ଏବଂ କମର୍ସିଆଲ କମିଟି ବା ବିତ୍ତୀୟ ନୀତିଗତ ସମିତିର ମୁଖ୍ୟ ଭାବରେ ମଧ୍ୟ ଅବସ୍ଥାପିତ ହୋଇଛନ୍ତି ଏବଂ ଏହା ନେଇ ଆଇସିସି ତରଫରୁ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଜାରି କରାଯାଇଛି। ବିଗତ ଦଶନ୍ଧି ଧରି ବିସିସିଆଇ ଆଇସିସି ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଚାଲିଛି। ଅବଶ୍ୟ ଏମ୍ ଶ୍ରୀନିବାସନ ଏବଂ ଶଶାଙ୍କ ମନୋହରଙ୍କ ପରେ ଆଇସିସିରେ ଭାରତୀୟମାନଙ୍କର ସେତେଟା ପଦପ୍ରତିଷ୍ଠା ନଥିଲା। ଏଥିପୂର୍ବରୁ ସୌରଭ ଗାଙ୍ଗୁଲି ମଧ୍ୟ ଫାଇନାନ୍ସିଆଲ ଆଣ୍ଡ କମର୍ସିଆଲ କମିଟିର ମୁଖ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ପରେ ପରେ ଜୟ ଶାହ ଏବେ ଏହି ସମିତିର ମୁଖ୍ୟ ଭାବରେ ଚୟନ ହୋଇଛନ୍ତି। 2016ରୁ 2023 ଭିତରେ ଯଦି ଦେଖାଯାଏ, ତାହେଲେ ଆଇସିସିର ସମ୍ପତ୍ତିରେ ବିସିସିଆଇର ଯୋଗଦାନ ପ୍ରାୟ 405 ମିଲିୟନ ଡଲାର ଅର୍ଥାତ୍ 3336 କୋଟି ଟଙ୍କାର ରହିଛି। ଅର୍ଥାତ୍ ଲଗଭଗ 70% ଯେଉଁ ବିତ୍ତୀୟ କାରବାର ରହିଛି, ଏହା ବିସିସିଆଇ ଦ୍ୱାରା ଆଇସିସିରେ ରହିଛି। ଏଥିପାଇଁ ବିସିସିଆଇର ଏକ ରକମ ଦବଦବା ଆଇସିସିରେ ରହିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରିବା ଏବଂ କ୍ରିକେଟ ଦୁନିଆରେ ପ୍ରାୟୋଜକର ଯେଉଁ ଅଭାବ ରହିଛି, ଏହି ଅଭାବକୁ ମେଣ୍ଟାଇ ଆହୁରି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲକୁ ବିସ୍ତାରିତ କରିବା ଲକ୍ଷ୍ୟରେ ଜୟ ଶାହଙ୍କୁ ସେଠାରେ ଅବସ୍ଥାପିତ କରାଯାଇଛି। ତେବେ ଏନେଇ ଜୟ ଶାହଙ୍କର ଯେଉଁ ଦର୍ଶନ ରହିଛି, ଏଥିରେ ସେ ସ୍ପଷ୍ଟ କରିଛନ୍ତି କି ଆଗାମୀ ଦିନରେ ଆଇସିସି ସ୍ତରକୁ ବର୍ଦ୍ଧିତ କରିବା ପାଇଁ ଭାରତ ନିଜର ସମସ୍ତ ସାମର୍ଥ୍ୟକୁ ଜୁଟାଇବ। ଏପରିକି ବିସିସିଆଇର ଉନ୍ନତି ପାଇଁ ଗୋଟିଏ ପକ୍ଷରେ ପ୍ରଚେଷ୍ଟା କରାଯିବ ଏବଂ ଅନ୍ୟ ପକ୍ଷରେ ବିସିସିଆଇକୁ ଆହୁରି ସଶକ୍ତ କରି ଏହାର ଯୋଗଦାନ ଆଇସିସିରେ କେମିତି ବିସ୍ତୃତ ହୋଇପାରିବ, ଏନେଇ ମଧ୍ୟ ଜୟ ଶାହଙ୍କର ଏକ ଦର୍ଶନ ରହିଥିବା ସ୍ପଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ବିସିସିଆଇରେ ପୁନର୍ବାର ସେକ୍ରେଟାରୀ ବା ସମ୍ପାଦକ ପଦରେ ପୁନର୍ଅଧିଷ୍ଠିତ ହେବା ପରେ ଏବେ ଆଇସିସିର ଫାଇନାନ୍ସିଆଲ ଏବଂ କମର୍ସିଆଲ କମିଟିର ଯେଉଁ ମୁଖ୍ୟ ଭାବରେ ଜୟ ଶାହା ଚୟନ ହୋଇଛନ୍ତି, ଏ ନେଇ ଆଇସିସି ସ୍ୱାଗତ କରିଛି ଜୟ ଶାହାଙ୍କୁ। କାରଣ ଆଇସିସି ମଧ୍ୟ ଜାଣିଛି କି ଆଇସିସିର ଗଠନ ପ୍ରକ୍ରିୟା ଏବଂ ଉନ୍ନତିରେ ବିସିସିଆଇର ଯେଉଁ ଯୋଗଦାନ ରହିଛି, ଏହା ଆଇସିସିକୁ ମଧ୍ୟ ମଜବୁତ କରିବାରେ ସଫଳ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।